ବୌଦ୍ଧ ତହସିଲ ବଡ଼ିଗାଁ ରାଜସ୍ୱ ସର୍କଲ ଅନ୍ତର୍ଗତ ଲୁଣ୍ଡାବେରୁଣୀ ଗ୍ରାମର ଜନୈକ ଚାଷୀଙ୍କ ଜମି ଭୂଲେଖରେ ତ୍ରୁଟିପୂର୍ଣ୍ଣ ଅପଲୋଡ଼ ଯୋଗୁଁ ସେ କ୍ଷତିଗ୍ରସ୍ତ ହେଉଥିବା ଓ ଉତ୍ପାଦିତ ଧାନକୁ ବିକ୍ରି କରିନପାରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଆଜି ଏ ସମ୍ପର୍କରେ ତାଳସରଡ଼ାଠାରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିରରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଲୁଣ୍ଡାବେରୁଣୀ ଗ୍ରାମର ଦିବାକର ଧଳଙ୍କ ନାମରେ ବୌଦ୍ଧ ତହସିଲ ଅନ୍ତର୍ଗତ ଗମ୍ଭାରୀପଦର ମୌଜାର ଖାତା ନମ୍ବର 405/13ରେ ରେକର୍ଡ ରହିଛି। ମାତ୍ର ତହସିଲ କାର୍ଯ୍ୟାଳୟର ଭୂଲେଖରେ ଏହା ଏକ ମନ୍ଦିରର ବିଜେସ୍ଥଳୀ ବୋଲି ଉଲ୍ଲେଖ ହୋଇଛି। ସେ ଚଳିତ ବର୍ଷ ଖରିଫ ଧାନ ବିକ୍ରି ପାଇଁ ବଡ଼ିଙ୍ଗା ସମବାୟ ସମିତିରେ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ ମଧ୍ୟ ତାହା ସାଟେଲାଇଟ୍ ସର୍ଭେରେ ତ୍ରୁଟିପୂର୍ଣ୍ଣ ଦର୍ଶାଇଥିଲା, ଯଦ୍ୱାରା ସେ ଧାନ ବିକ୍ରି କରିପାରିବେ ନାହିଁ। ସରକାରଙ୍କ ଧାନର ସର୍ବନିମ୍ନ ସହାୟକ ଦର ପାଇବାରୁ ବଞ୍ଚିତ ହୋଇ ଅଭାବୀ ବିକ୍ରିର ସମ୍ମୁଖୀନ ହେବା ସହ ଆର୍ଥିକ କ୍ଷତି ସହିଥିବା ଚାଷୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।